ପଟ୍ଟା ଆମର ଦାବି, ଆମର ଦାବି, ଆମର ଦାବି। ଫାସିବାଦ ଆକ୍ରମଣ ବିରୁଦ୍ଧରେ ଏକ ହୁଅ, ଏକ ହୁଅ, ଏକ ହୁଅ।
ଲୁଙ୍ଗୁରୁତାଳ ଗ୍ରାମରେ ସିପିଆଇଏମଏଲ ପକ୍ଷରୁ ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ଜଲତାର ଗ୍ରାମ ପଞ୍ଚାୟତର ଲୁଙ୍ଗୁରୁତାଳଠାରେ ନଭେମ୍ବର 9 ତାରିଖ ବୁଧବାର ଦିନ ସିପିଆଇଏମଏଲ ଲିବରେସନ ତରଫରୁ ଚତୁର୍ଥତମ ବ୍ଲକ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଏକ ଶୋଭାଯାତ୍ରାରେ ବାହାରି ପତାକା ଉତ୍ତୋଳନ କରିବା ସଙ୍ଗେ ସ୍ୱର୍ଗୀୟ ବାଡ଼ାମା ଶବରଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ବ୍ଲକ ସମ୍ମିଳନୀକୁ ଜିଲ୍ଲା ସମ୍ପାଦକ ଶ୍ରୀ ତ୍ରିପତି ଗମାଙ୍ଗ ଉଦ୍ଘାଟନ କରିଥିଲେ। ପ୍ରକାଶ ଥାଉକି, ଉକ୍ତ ସମ୍ମିଳନୀରେ 25 ଜଣଙ୍କୁ ନେଇ ଏକ ବ୍ଲକ ସମ୍ମିଳନୀର ବ୍ଲକ ସମ୍ମିଳନୀ ସଂଗଠନ କରାଗଲା। ନୂତନ ବ୍ଲକ ସମ୍ପାଦକ ଭାବେ ଶ୍ରୀ ଅନାମୀ ଶବର ଓ ସହ ସମ୍ପାଦକ ଭାବେ ଶ୍ରୀ କୈଳାସ ଶବରଙ୍କୁ ସର୍ବସହମତି କ୍ରମେ ନିର୍ବାଚିତ କରାଗଲା। ଆଗାମୀ ନଭେମ୍ବର 23 ତାରିଖରେ ରେଜିଂତାଳ ନିକଟ ଭରତପୁର କଲୋନୀରେ ଜିଲ୍ଲା ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ। ତତ୍ସଙ୍ଗେ ସଙ୍ଗେ ଡିସେମ୍ବର ମାସରେ 12 ଓ 13 ତାରିଖ 2 ଦିନ ଧରି ଗୁଣପୁରଠାରେ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହେବ ବୋଲି ଜିଲ୍ଲା ଓ ରାଜ୍ୟ ସମ୍ମିଳନୀକୁ ସଫଳ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସଭ୍ୟମାନେ ହେଲେ ଅନାମୀ ଶବର, କୈଳାସ ଶବର, ମିକାଇଲ ଶବର, ଗାଗାନ ଶବର, ତ୍ରିନାଥ ଶବର, ସଞ୍ଜୀବ ଶବର, ମୀନ ଶବର। ଚାଲକମ୍ବାରୁ ଶ୍ରୀକାନ୍ତ ସାହୁଙ୍କ ରିପୋର୍ଟ, ଆଗାମୀ ଟିଭି।